ସେମାନଙ୍କ ପାଇଁ କାର୍ ଫାର୍ ନେଇକି ଆସିଥିଲା। ଏଥିରୁ ଗୋଟେ ଗିଫ୍ଟ କଢ଼ା ହବ। ଖେଳି ଖେଳି ସେମାନେ ବିରକ୍ତି ହେଇଗଲେଣି, ତ ଏଇ ଗୋଟେ ଗିଫ୍ଟ ତାଙ୍କୁ କାଢ଼ିକି ଦିଆହବ ଏଇଥିରେ ଖେଳିବା ପାଇଁ। ଖୋଲ ଖୋଲ, ବଡ଼ ମାମାକୁ ଦିଅ, ଖୋଲିବ ଗିଫ୍ଟ।
ଏଇଟା କଣ? ବ୍ୟାଡମିଣ୍ଟନ। ସମସ୍ତେ 5 5 ମିନିଟ୍ସ ଖେଳିବେ, ହେଲା?
ଆସ, ସମସ୍ତେ ଆସ, ବସ। ତମାକେ ବି ଇସି ଦେବ। ମାମା ଆଗେ ସଜେଇ ସାରୁ।
ଦେ, ବଲ୍ ଗୋଟେ ଦେ।
ଆସ ଆସ, ସବୁ ଖେଳିବା। ଲାଗିଗଲା ବଲ୍। ଢାଇ ଢାଇ ଖାଲି ମାଡ଼।
ନା, ସେଟାକୁ ଛାଡ଼ିଦେ।
ତାଙ୍କରି ମୁଣ୍ଡରେ ବାଜିବ।
ଇଆଡୁ ସିଆଡୁ ଘୁଞ୍ଚେଇ ଦେ ତ କୁହ।
ଆସ ଆସ, ଏଇଠିକି ଆସ ସବୁ।
ତାଙ୍କରି ମୁଣ୍ଡରେ ଡାଇରେକ୍ଟ।
ଜଣେ ଜଣେ କରିକି ଖେଳ। ଜଣେ ଜଣେ। ଆଗେ ଇସି 2 ମିନିଟ୍ସ ଖେଳିବ।
ଆଗେ ଇସି ମାର।
ମାର।
ବାହ, ବଲ୍ ପଡ଼ିଗଲା।
ଜିତିଯିବ ଆମର।
ମାମା, ମାମା, କଣ ନାହିଁ? ବଲ୍ ନାହିଁ? କିଏ ନେଲା? ଦେଖି ମୋ ଗେହ୍ଲି, କେମିତି ତୁ ସଜ ହେଇଛୁ।
ଟିକିଲି, ଲିପଷ୍ଟିକ ଫିପଷ୍ଟିକ ସବୁ
ଦେଖି ତ, ଲିପଷ୍ଟିକ ତ ପୁରା ଠିକ ଲଗେଇଛି।
ବଙ୍ଗାଳୀ ଝିଅ, ତୁ ଜାଣିନୁ ସେତିକି।
ମାଲୋ ଗେହ୍ଲି, ତୋ ବେଳକୁ ଆମେ କିଛି କରି ଜାଣୁନଥିଲୁ ବି। ତୁ ତ ଚୁଲ ନା ଲିପଷ୍ଟିକ କିସ ଆମେ ଜାଣିନେ, ଟିକଲି କିସ ଜାଣିନେ, ତୁ କେ ଡ୍ରେସ ପିନ୍ଧିବୁ, କିସ କରିବୁ? ଆଉ ଫେର ଗୋଟେ ତାର କାନ୍ଦ ହବ ଡ୍ରେସ ପିନ୍ଧିଲା ବେଳକୁ। ମେହୁଲ, ହସ ନା। କାଇଁ ସାଉଣ୍ଡ କାଇଁ? କରି ଟିକେ ହସ। ମେହୁଲ, ଟିକେ ଗୋଟେ ଆଖିର ଟିକେ ଦେଖ ତ। ମେହୁଲ, ଟିକେ ଗୋଟେ ଆଖିର ଦେଖ ତ, ଏମିତି କରିକି ଦେଖ ତ। ହଁ, ଆଉ ଥରେ, ଆଉ ଥରେ ମେହୁଲ, ଆଉ ଥରେ। ହେଇ, ନନା ରେଡି ହେଇଗଲା, ଇସି ରେଡି ହେଲୁ, ମେହୁଲ ବି ରେଡି। ଇସି କାଇଁ?
ଇସି ଜିନ୍ ପିନ୍ଧିବ ନହେଲେ ନାହିଁ।
ମେହୁଲର କେତେ ସୁନ୍ଦର।
ହଁ, କଣ ଜିନ୍ ଦିଅ।
ଦେଖି ମେହୁଲ ବାବା।
ହାଇ ଚକୋଲେଟ, ହାଇ ଚକୋଲେଟ।
ତ ପକେଟ କୋଥାয়?
କିଏ ଖାଇବ ଚକୋଲେଟ? ଚୁନୁ ମାଉସୀ, ତୁ ସେଇଠି।
ୱାଓ।
ଏଇଠି ଇସି ମେହୁଲ ହେଇ ଚକୋଲେଟ।
କେତେ ସୁନ୍ଦର।
କିଏ ଖାଇବ ଏଇଟା? ନନାର। ହାଇ ତୋର, ହାଇ ସେଠି ଗୋଟେ ଛୁନୁ ମାଉସୀ ଚକୋ ବ୍ୟାଗ।
ଇଏ।
ଖୋଲିଦବ ମାମା।
ଚଲୋ ଚଲୋ, ରେଡି। ଇସି ମାମା।
ତୋର ମୁଣ୍ଡରେ ଆଉ କିଛି ତ ବୁଦ୍ଧି ନାହିଁ ନା?
ନା, ଖାଲି ଜିନ୍ସ।
ହଁ, ଖାଲି ନିଆଁ ଲଗେଇକି କହିଦେଇଛ ମାମାକୁ। ନା, ଏଇଟା ଆସିଲା ପରା, ସେଟାରେ ଯିବା କଥା ଥିଲା।
ସେମାନେ ସବୁ ଆଇଲେ, ବସ। ବାଏ ବାଏ।
ସବୁର ଯିବା।
ଯାଉଛି ଯାଉଛି। ବାଏ ବାଏ ନନ୍ଦଲାଲା। ଜମଲ ଜମଲ।
ସେ ବଡ ନନା।
ସେ ବଡ ନନା ପଛରେ ଯିବ।
ଗାଡ଼ିଟା ନେଇକି ଯିବ ନା ଛବି ନାନୀ କହୁଥିଲ? ଆମ ଗାଡ଼ିଟା ନେଇଯିବ କହୁଥିଲ। ସିନ୍ଦୁର ଖେଳ। ଜଣେ ପଛରେ ବସିଯିବ।
ଏଇଠି ଏକାଥରେ ପଛ ଆଗ ହେଇଯାଇଥାନ୍ତ। ଅଙ୍କଲ କିଏ ମେହୁଲ? କିଏ ବାପି ଅଙ୍କଲ କାହାନ୍ତି? ଡ୍ରାଇଭର ନୁହେଁ, ବାପି ଅଙ୍କଲ। ବାପି ଅଙ୍କଲ ମାନେ ବାପି ଅଙ୍କଲ।
ବାପି ଅଙ୍କଲ ମାନେ ଗାଡି ଚଲେଇବେ।
ମାନେ କେହି ଘରେ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। କିନ୍ତୁ କ'ଣ କରିବା, ସେମାନେ ଟିକେ ବୁଲିବା ପାଇଁ ଯିବେ। ଏମାନେ ସବୁ ଯେତେବେଳେ ପଳେଇବେ ନା, ଜମା ବି ଭଲ ଲାଗିବନି। ପୁପଲୁର ଏଇ ଜୋତା ଗୁଡ଼ା ପୁପଲୁ ନିଜେ ତାକୁ ବର୍ଷାକୁ ଫିଙ୍ଗିକି ପୁରା ଓଦା କାଦ ହେଇଯାଇଛି। ଆଉ ଶନିବାର ରବିବାର 2 ଦିନ ଛୁଟି ଥିଲା, କିନ୍ତୁ ଛୁଆମାନଙ୍କ ସାଙ୍ଗରେ ବହୁତ କାମ ବି ଥିଲା ଆଉ ତାକୁ ମୁଁ ସଫା କରିପାରିନଥିଲି। ଆଜି ଯେ କେହି ନାହାନ୍ତି, ସେ ଜୋତା ଗୁଡ଼ାକୁ ସଫା କରିଦେବି। ମେସିନ୍ରେ କେତେ ଲୁଗା ବି ଶୁଖିକି ଡ୍ରାଏ ହେଇଗଲାଣି, ତାକୁ ଟିକେ ନେଇ ଯାଇକି ଖରାରେ ପକେଇଦେବି। ତାପରେ ଖେଚେଡ଼ିଟା ବସେଇବି। ବସେଇ ସାରିଲା ପରେ ତାଙ୍କର ତା ଜୋତାଟା ସଫା କରି, ଖରା ହେଇଛି ଆଜି, ଶୁଖେଇଦେଲେ ଶୁଖିଯିବ।
ତ ପ୍ରବଳ ହେଉଛି, ଶୁଖେଇକି ଆସିଲା ବେଳକୁ ବହୁତ ଜୋରସେ ଖରା, ମାନେ ପୁରା ଗରମ ଲାଗିଲାଣି। ଜଲ୍ଦି ଖେଚୁଡ଼ିଟା ବସେଇ ଦିଏ ତାଙ୍କର, ତ ଜୋତାଟା ଆହୁରି ସଫା କରିକି ଶୁଖେଇବି। ଏମାନେ ଖରା ଗରମରେ ପଳେଇଛନ୍ତି, କ'ଣ କରିବେ କେଜାଣି। ଡଲିମା ସବୁ ପରିବା କାଟି ଦେଇଥିଲେ। ତାଙ୍କର ତିନି ଜଣଙ୍କର ହିଁ କେବଳ ଖେଚୁଡ଼ି ହେବ। ସେ ସବୁ ପରିବା ଡଲିମା କାଟି ଦେଇଥିଲେ, ଗାଜର, ବିଟ୍, ତ ତାକୁ ସବୁ ବସେଇଦେଲି। ଏଇ ଚାଉଳ ଆଉ ଆଜି ହରଡ଼ ଡାଲିରେ ଖେଚୁଡ଼ି ବନାଉଛି। ସୋୟାବିନ୍ ଟିକେ ପକେଇ ଦେଇଛି। ଖେଚୁଡ଼ିଟା ଧୋଇଦେଲେ, ଚାଉଳ ଧୋଇକି ପକେଇଦେଲେ ରେଡ଼ି ହେଇଯିବ। ଟିକେ ଅଧିକ ପାଣି ଦେଇଛି, ପାଣିଆ ଖେଚୁଡ଼ି ବନେଇବି ବୋଲି। ତ ଲୁଣ ହଳଦୀ ଟିକେ ସେଥିରେ ଆଡ଼୍ କରିଦେବି ଏବେ। ଆଉ ଟିକେ ମୁଁ ସମ୍ବର ମସଲା ପକେଇବି। ତାକୁ ଦୁଇ ତିନିଟା ହୁଇସିଲ୍ ଦେଇଦେଲେ ଛୁଆମାନଙ୍କ ଖେଚୁଡ଼ି ରେଡ଼ି। ବସେଇବି। ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ପକେଇଦେଲି। ଫୁଟଣ ପରେ ସେଥିରେ ଟିକେ ଜିରା, ଅଦା, ଆଉ ଟିକେ ଗୋଟେ ଶୁଖିଲା ଲଙ୍କା ଆଉ ଡାଲଚିନି, ଏତିକି ଟିକେ ମାନେ ଦରଛେଚା ଭଳିଆ ଗ୍ରାଇଣ୍ଡରରେ ବୁଲେଇ ନେଇଥିଲି। ମୁଁ ପାଣି ଜମା ବି ଆଡ଼୍ କରିନଥିଲି, ସେମିତି ଦେଇକି ତାକୁ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଟା ପୁରା ପେଷ୍ଟ ମୁଁ ବନେଇନି, ଯେମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଇ ଅଦା ରସରେ ହିଁ ଯାହା ଯେତିକି ପାଣିରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ଥରେ ଏମିତି ଷ୍ଟାଇଲରେ ଘାଣ୍ଟ, ମାନେ ଯେଉଁଦିନ ବିନା ପିଆଜ ରସୁଣରେ ବନେଇବେ, ଥରେ ବନେଇକି ଖାଇବେ, ନିଶ୍ଚୟ ଆପଣମାନଙ୍କୁ ଭଲ ବି ଲାଗିବ। ତ ଏଇଟା ଭଲସେ ଭାଜି ନେବି। ପୁରା ସିମ୍ପଲ୍, ଖାଲି ଏଇଟା ହିଁ ତା'ର ମେନ୍ ମସଲା। ଆଉ ମୁଁ ଟିକେ ସମ୍ବର ମସଲା ଆଡ଼୍ କରିବି। ଏଇଟା ଭଲସେ ଭାଜି ହେଇଗଲାଣି, ଏବେ ଏଥିରେ ସବୁ ପରିବା ଆଡ଼୍ କରିଦେବି। ସବୁ ପରିବା ଯାହା ଘରେ ଥିଲା, କଦଳୀ, ଆଳୁ, ବାଇଗଣ, କଖାରୁ, ବିନ୍ସ, ଗାଜର, ବିଟ୍ ସବୁ ପଡ଼ିଛି। ମୁଁ ଏଥିରେ ଟିକେ ସୋୟାବିନ୍ ଏଥିରେ ବି ଆଡ଼୍ କରିବି। ତାକୁ ଭଲସେ ଗୋଳେଇ ନେଇକି ମସଲା ସହିତ ଲୁଣ ହଳଦୀ ପକେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଭଲସେ ଗୋଳେଇ ନେଲି, ଲୁଣ ହଳଦୀ ବି ଆଡ଼୍ କରିନେଇଛି। ତାକୁ ସିଝିବା ପାଇଁ ଏବେ ଛାଡ଼ିଦେବି। ଆଉ ଏବେ ଟିକେ ସୋୟାବିନ୍ ବି ମୁଁ ପକେଇ ନାହିଁ, ଏବେ ପକେଇଦେବି, ତାକି ଘୋଡ଼େଇ ଦେବି। ସେଇ ଯେଉଁ ଗ୍ରାଇଣ୍ଡର ଥିବା ପାଣି ବି ମୁଁ ଏଥିରେ ଆଡ଼୍ କରିଦେଲି, ସିଏ ଏବେ ସିଝିଥାଉ। ବି ମୋର ପୁରା ସିଝିକି ରେଡ଼ି ହେଇଗଲାଣି। ମୁଁ ମଝିରେ ଭିଡ଼ିଓ ଏଥିପାଇଁ କରିପାରିଲିନି ଯେ ଘରେ ସବୁ ଖେଳନା ପକେଇକି ସେମାନେ ସବୁ ଯାଇଛନ୍ତି ବୁଲିବା ପାଇଁ। ତାକୁ ସବୁ ଉଠେଇଲି, ଘରଟା ଟିକେ ଝାଡ଼ୁ କରିଦେଲି। ସେପଟରେ ପୂଜା ମାଉସୀ ଅଛି ମମିଙ୍କ ପାଖରେ, ତା ଘରଟା ଟିକେ କେହି ନଥିଲେ ଯେତେବେଳେ ଝାଡ଼ୁଟା କରି ସଫା କରିଦେଲି। ଏବେ ଘାଣ୍ଟର ଉପରେ ଟିକେ ଘିଅ ପକେଇଥିବି। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଥିବ, ଧଣିଆ ପତ୍ର ଆଡ଼୍ କରିବେ। ବାସ୍, ଆଉ କିଛି ଏଥିରେ ଆଡ଼୍ କରିବା ଦରକାର ନାହିଁ। ଘୋଡ଼େଇକି ରଖିଦେବି। ଖାଇଲା ବେଳକୁ ଘିଅଟା ଭଲସେ ଗୋଳେଇ ନେଇକି ନେବା। ଘର ପୁରା ସଫା ହେଇଯାଇଛି। ଖାଲି ଆସିବେ, 15 ମିନିଟ୍ ପରେ ସବୁ ଖେଳନା ଟଣା ହେଇଯିବ। କାମ ମୋର ସରିଗଲା। ସେମାନେ ଏତେ ଯାଏଁ ଆସିନାହାନ୍ତି। ଘରେ ଟିକେ ଲାଇଟ୍ଟା ଦିଏ ଯାଏ, ଲୁଗାପଟା ଗୁଡ଼ା ସବୁ ଭାଙ୍ଗିଦିଏ। ସେମାନେ ତ ଆସିନାହାନ୍ତି। ଆଜି ଲିତୁ ଆଉ ଲୁସି ଆସିବାର ଅଛି। ଲୁସି ହେଉଛି ଲିତୁର ନଣନ୍ଦ, ତାର ଗୋଟେ କୁନି ଝିଅଟେ ହେଇଛି, ତାକୁ ନେଇକି ଆସିବେ। ସବୁ କାମ ସରିଗଲାଣି, ଲୁଗା ଗୁଡ଼ା ଭାଙ୍ଗିଦେଲେ କାମ ଖତମ। ଆସିଗଲେ ଛୁଆମାନେ, ତାଙ୍କ ଖେଚୁଡ଼ି ରେଡି। ଆସ ଖାଇବା, ଭାତ ଖାଇବା। ମେହୁଲ, ଲିତୁ ମାମା କାଇଁ? ମେହୁଲ, ଲିତୁ ମାମା କାଇଁ? ସିଏ ନା ନା, ସିଏ ଲିତୁ ମାମା ନୁହେଁ। କାଇଁ ଲିତୁ ମାମା ଦେଖେଇଲୁ? ଇଏ ତୁମେ କଣ କରୁଛ? କଣ କରୁଛ?
ଯା ଶୋଇ ପଡିବ, ଛୁଆକୁ ଉଠେଇକି 4ଟା ବେଳକୁ ଯିବା ନେଇକି ବୁଲତେ।
ଆମ ଖାଇବା ବଢ଼ା ହେଇଗଲା, ଖେଚୁଡ଼ି, ସାଲାଡ଼, ପୋଡ଼ା ତରକାରୀ, ଘାଣ୍ଟ। ଡଲିମା ପାମ୍ପଡ଼ ଆଣୁଛନ୍ତି। ଆଉ